ଅନ୍ୟକୁ ଆଙ୍ଗୁଠି ଦେଖାଇବା ପୂର୍ବରୁ ନିଜ ଘର ସଜାଡ଼। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରି ଏମିତି ପ୍ରତିକ୍ରିୟା ଦେଇଛନ୍ତି ବହୁଜନ ସମାଜବାଦୀ ପାର୍ଟି ମୁଖ୍ୟ ମାୟାବତୀ। ଗତକାଲି ରାହୁଲ ଗାନ୍ଧୀ କହିଥିଲେ, ମାୟାବତୀ ହାତ ଟେକି ଦେବାରୁ ଉତ୍ତରପ୍ରଦେଶରେ ବିଜେପି ପୁଣି ଥରେ କ୍ଷମତାକୁ ଫେରିଲା। ରାହୁଲଙ୍କ ମନ୍ତବ୍ୟକୁ ତୀବ୍ର ବିରୋଧ କରି ମାୟାବତୀ କହିଛନ୍ତି, ଏହା ସମ୍ପୂର୍ଣ୍ଣ ମିଛ। ଏଭଳି ମନ୍ତବ୍ୟ ଦେବା ପୂର୍ବରୁ କଂଗ୍ରେସ 100 ଥର ଚିନ୍ତା କରିବା ଉଚିତ। ସେମାନେ ବିଜେପିକୁ ହରାଇ ପାରିଲେ ନାହିଁ, କିନ୍ତୁ ଏବେ ଅନ୍ୟମାନଙ୍କ ଉପରକୁ ଆଙ୍ଗୁଳି ଉଠାଉଛନ୍ତି। କଂଗ୍ରେସ କ୍ଷମତାରେ ଥିବାବେଳେ କିଛି କରିନାହିଁ କି କ୍ଷମତାରେ ନଥିବା ବେଳେ କିଛି ବି କରିନି। ଶନିବାର ରାହୁଲ ଗାନ୍ଧୀ କହିଥିଲେ ଯେ ଉତ୍ତରପ୍ରଦେଶର ମେଣ୍ଟ କରିବା ପାଇଁ ବିଏସ୍ପିକୁ କଂଗ୍ରେସ ପ୍ରସ୍ତାବ ଦେଇଥିଲା। ଏମିତିକି ମାୟାବତୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବାକୁ କୁହାଯାଇଥିଲା, କିନ୍ତୁ ସେ ଆମ ସହିତ କଥା ବି ହେଲେନି। ସିବିଆଇ, ଇଡି ଓ ପେଗାସସ୍ ଭୟରେ ମାୟାବତୀ ହାତ ଟେକିଦେଲେ ବୋଲି ରାହୁଲ କହିଥିଲେ। ସୂଚନାଯୋଗ୍ୟ ଯେ ଏଥର 403ଟି ଆସନ ବିଶିଷ୍ଟ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ବିଜେପି 255ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 2ଟି ଏବଂ ବିଏସ୍ପି ଗୋଟିଏ ଆସନରେ ବିଜୟୀ ହୋଇଛନ୍ତି। ଅନ୍ୟପକ୍ଷରେ ସମାଜବାଦୀ ପାର୍ଟି 111ଟି ଆସନରେ ବିଜୟୀ ହୋଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।